ସାଥୀ, ହଁ, ସେଇ ସାଥୀ ଦିନେ ହାତରେ ଶଙ୍ଖା, ଚୁଡ଼ି, ଶାଢ଼ୀ ପିନ୍ଧାଇ ମଥାରେ ସିନ୍ଦୁର ଲଗାଇ ଘରକୁ ଆଣିଥିଲା। ଆଉ ଆଜି ସବୁ ନେଇ ଚାଲିଗଲା ମୋତେ ଏକା କରି। ଏମିତି ଚିନ୍ତାରେ ବସି ଜଣେ ବୁଢ଼ୀ ମାଉସୀ ନିଜ ଶଙ୍ଖା ଚୁଡ଼ି ଆଡ଼କୁ ଅପଲକ ନୟନରେ ଚାହିଁଥାନ୍ତି। ମୁଣ୍ଡର କେଶ ସବୁ ଧଳା ଝୋଟ ପାଲଟିଗଲାଣି। ସୁନ୍ଦର ରୂପକାନ୍ତି ଆଗରେ ଏବେ ବି ବୁଢ଼ୀ ମାଉସୀଙ୍କ ବୟସ ହାର ମାନିଛି। କ୍ୟାପିଟାଲ ହସ୍ପିଟାଲ ପରିସରର ଯିବା ଆସିବା ଫାଟକକୁ ଲାଗି କାନ୍ଥ, କାନ୍ଥକୁ ଛାଡ଼ି ଅଳ୍ପ ଦୂରରେ ମାଟି ଉପରେ ଗୋଡ଼ ଲମ୍ବାଇ ବୁଢ଼ୀ ମାଉସୀ ବସି ଏମିତି କ'ଣ କେତେ ଭାବୁଛନ୍ତି। ବୋଧହୁଏ ବୁଢ଼ୀ ମାଉସୀ ଏକୁଟିଆ ହୋଇପଡ଼ିଛନ୍ତି, ଆଉ କେହି କୁଆଡ଼େ ଦେଖା ବି ଯାଉନାହାନ୍ତି। ବେଳେବେଳେ ବାହାର ଆଡ଼କୁ ଚାହିଁ ଦେଉଥାନ୍ତି, ଲାଗୁଥିଲା ଯେମିତି କାହାକୁ ଅପେକ୍ଷା କରିଛନ୍ତି ବୋଧେ। ପୁଣି ବସି କ'ଣ ଟିକିଏ କଥା କହି ନୀରବରେ ଚିନ୍ତାଶୀଳ ହୋଇପଡ଼ୁଥାନ୍ତି। ଠିକ୍ ଏହି ସମୟରେ ପୋଲିସ ଆସି ଶବ ସଂରକ୍ଷଣ ଘର ଭିତରକୁ ଯାଇ ଗୋଟିଏ ବୃଦ୍ଧ ଲୋକଙ୍କ ଶବକୁ ତା ଭିତରୁ ଟାଣି ଦେଖାଦେଖି କରି ଯାଞ୍ଚ କଲେ। ବୁଢ଼ୀ ମାଉସୀ ହଠାତ୍ ଉଠିଯାଇ ଶେଷ ଥର ପାଇଁ ତାରଜାଲି ଫାଙ୍କରେ ଟିକେ ଦେଖିଦେଲେ ବୁଢ଼ା ମଉସାଙ୍କୁ। ଲାଗୁଥିଲା ଏଇ ବୋଧେ ଯେମିତି ଶେଷ ଦେଖା। ଆଖି କୋଣରେ ଲୁହ ଆସି ଜମାଟ ବାନ୍ଧି ଶୁଖିଗଲାଣି। କାନ୍ଦିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କାନ୍ଦିବା ପାଇଁ ଆଖିରେ ଲୁହ ନାହିଁ। ବାହୁନି କାନ୍ଦିବା ପାଇଁ ଯିଏ ହେଲେ ଜଣେ ନିଜର ମଣିଷ ପାଖରେ ଦରକାର। ହେଲେ ମାଉସୀଙ୍କ ପାଖରେ ନିଜର ଆଉ ବୋଧେ କେହି ନାହାନ୍ତି। କାହାକୁ ଟିକେ ଫୋନ୍ କରି କ'ଣ କହିଲେ, ପୁଣି ସେ ଯେଉଁଠି ବସିଥିଲେ ଉଠିଯାଇ ଅନ୍ୟ ଗୋଟିଏ ସ୍ଥାନରେ ବସିଲେ। କଥାଟା ଟିକେ ଆମକୁ ବିଚଳିତ କରୁଥିଲା ବୁଢ଼ୀ ମାଉସୀଙ୍କ ପରିସ୍ଥିତି ଦେଖି। ଆମେ ପାଖକୁ ଯାଇ ପଚାରିଲୁ, ମାଉସୀ, କ'ଣ ହୋଇଛି କି? ଥିରି ଥିରି ସ୍ୱରରେ କହିଲେ, ସ୍ୱାମୀ ଚାଲିଗଲେ। ବୁଢ଼ା ମଉସାଙ୍କ ନାମ ତ୍ରିପୁରାରୀ ସେନାପତି। ଘର ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଗାରେଡ଼ି ପାଞ୍ଚଣ। ବୟସ 80-90 ହେବ। କରୋନା ସମୟରୁ ଘରେ ଖସି ପଡ଼ିଥିଲେ, ଗୋଡ଼ ଭାଙ୍ଗି ଯାଇଥିଲା। ବିଭିନ୍ନ ମେଡ଼ିକାଲ ନେଇ ଚିକିତ୍ସା କରାଗଲା, କିନ୍ତୁ ଭଲ ହୋଇପାରିଲେନି। କାରଣ ବୁଢ଼ୀ ମାଉସୀ ଏକୁଟିଆ ମଣିଷ, କ'ଣ ବା କରିପାରିବେ?
ମୋ ସ୍ୱାମୀ ବା ପଡ଼ିଛି, ମରିଛି।
ସ୍ୱାମୀ ଚାଲିଗଲେ?
ହଁ।
କେବେ ଚାଲିଗଲେ?
ଆଜି ରାତିରେ, ଭୋର ସକାଳେ। ବୟସ ତ ଢେର ହେଇଯାଇଛି ରେ ବାପା, ବୟସ ତ ମୁଁ କହିପାରୁନି, ମୁଁ ପାଠ ପଢ଼ିନି କି ଜାଣିନି। ବୟସ ତ ହେଇଯାଇଛି, ବୁଢ଼ା ହେଇଯାଇଛି। ଆଉ ସେ ତ ପଡ଼ି ଯାଇଥିଲେ, ଗୋଡ଼ ହାତ ଗୋଡ଼ ଭାଙ୍ଗି ଯାଇଛି। ସେ ପଡ଼ି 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 ପଡ଼ିକି ଗୋଡ଼ ମୁତ ଘାଟି ଘାଟିକି ତ ଚାଲିଗଲେ। ଆଉ କ'ଣ କରିବା? ସଭା ଦେଇଥିଲୁ ଆଜିକି ହେଇଗଲାନି 3-4 ବର୍ଷ, କରୁଣା ଦିନଠୁ। କରୁଣାରେ ମୁଁ ଏପଟ ସେପଟ ହଉଛି। କରୁଣା ଘରେ କେହି ନାହିଁ, ମୋ ଝିଅ ଏକା। ମୋ ଝିଅ ମୁଁ ନେଇକି ଯାଇଥିଲୁ। ସେ କୋଉଆଡ଼େ ଗୋଟେ ଗୋଡ଼ ବାନ୍ଧିବାକୁ, ସେ ଡାକ୍ତର କହିଲେ ତମେ ରିସ୍କ ନେବ? ଆମେ କହିଲୁ ଆମେ ରିସ୍କ ତ ଆମେ ନେବୁ, ତାହେଲେ ଆଉ ତମେ ଡାକ୍ତର ସେଠି ରିସ୍କ ନେଲୁନି। 6 ନମ୍ବର ଆଣିଲୁ, 6 ନମ୍ବରରୁ କଟକ ନେଲୁ, କଟକରୁ ତ ନେଇକି ଘରେ ରଖିଛୁ। ଆଉ କହିଛି ଯାହା ହବ, ଆଉ କ'ଣ କରିବା?
ଝିଅ ଜ୍ୱାଇଁ ପାରୁ ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରନ୍ତି, ହେଲେ ଶେଷରେ ବୁଢ଼ୀ ମାଉସୀଙ୍କ ପରିଶ୍ରମ ବୃଥା ଗଲା। ମଉସାଙ୍କୁ ଘରକୁ ଆଣି ଘରେ ଚିକିତ୍ସା କରୁଥିଲେ ମାଉସୀ। ଅତ୍ୟଧିକ ଦେହ କ'ଣ ହେବାରୁ ଆଜି କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା, ଆଉ ଆଜି ଚାଲିଗଲେ ଆରପାରିକୁ। ଏହା କହି ଆଉ କିଛି ପଚାରେନି ବୋଲି ମନା କରିଦେଲେ ମାଉସୀ। କିଛି ସମୟ ଯାଇନି ପୋଲିସ ପହଞ୍ଚିଲା। ପୋଲିସ ଗୋଟି ଗୋଟି କରି ଲେଖିଲା କେମିତି ଜୀବନ ଗଲା, କ'ଣ ହେଲା। ବୁଢ଼ୀ ମାଉସୀ ଏକୁଟିଆ ଗୋଟିଏ ଜାଗାରେ ବସି ଏଣେ ତେଣେ ଚାହିଁ ବୁଢ଼ା ମଉସା କଥା ବୋଧେ ଭାବୁଥାନ୍ତି। ସ୍ୱାମୀ ତାଙ୍କର ଯେତେବେଳେ ଭଲ ଥିଲେ କେତେ ଯତ୍ନ ନେଇ ଜୀବନର ଏଇ ଲମ୍ବା ବାଟରେ ବାଟୋଇ ସାଜି ଚାଲିଲେ। ଆଉ ବୟସ ଯେତେବେଳେ ବୁଢ଼ା ମଉସାଙ୍କ କବାଟ ଠକ୍ ଠକ୍ କଲା, ମଉସା ଚାଲୁ ଚାଲୁ ସେତେବେଳେ ଖସି ପଡ଼ିଲେ। ମାଉସୀ ଖୁବ୍ ସେବା କଲେ, ଗୋଟିଏ ବୋଲି ଝିଅ ଆଉ କେହି ନଥିଲେ। ଶେଷ ସମୟରେ ସାଥୀ ଆଜି ଅଧା ବାଟରେ ହାତ ଛାଡ଼ି ଚାଲିଗଲେ। ସାତ ଜନମକୁ ସାଥୀ ହେବେ କହି ଅଧା ବାଟରେ ଚାଲିଗଲେ। ଦର୍ଶକ ବନ୍ଧୁ, ଆମେ ଏହା କୌଣସି କାହାଣୀ କହୁନାହୁଁ, ବରଂ କହୁଛୁ ଜୀବନର ନିଛକ ସତକୁ ଆପଣମାନଙ୍କ ସାମ୍ନାରେ ରଖିଲୁ। ଏଇଥିପାଇଁ ଆପଣଙ୍କ ଚିନ୍ତାଧାରାର ପରିବର୍ତ୍ତନରେ ସମାଜର ପରିବର୍ତ୍ତନ। ଏମାନଙ୍କ କାହାଣୀ କିଛି ତ ଶିକ୍ଷା ଓ ପ୍ରେରଣା ଦେବ।
ଭୁବନେଶ୍ୱରରୁ ରାଜାଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।